ପୃଥିବୀରେ ଶାନ୍ତି ଚାହୁଁଛି, ପୃଥିବୀର ଖଣ୍ଡ ନୁହେଁ। ଆମେ ଭାଇ ଓ ଭଉଣୀ, ଯୁଦ୍ଧ ବନ୍ଦ କର। ଏମିତି କୁନି ଝିଅଟିର ଅନୁରୋଧ। ରୁଷ ଓ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ କୁନି ଓଠରେ ତା ନିବେଦନ। କିନ୍ତୁ ବନ୍ଦ ହେଉନି ଯୁଦ୍ଧ। ୟୁକ୍ରେନରୁ ଆସୁଛି ଅନେକ ଛାତି ଧରା ଦୃଶ୍ୟ। ସେପଟେ ମନକୁ ଆନ୍ଦୋଳିତ କଲା ଭଳି ଅନେକ ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ବିଶ୍ୱର ଅଧିକାଂଶ ଲୋକେ ଲୋଡ଼ିଛନ୍ତି ଶାନ୍ତି। ରକ୍ତପାତ ନ ଘଟାଇବାକୁ କରୁଛନ୍ତି ପ୍ରାର୍ଥନା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, "Please stop the war, this is not the solution." ଏମିତିରେ ଏକ ଛୋଟ ପିଲାଟିର ଭିଡିଓ ବେଶ୍ ଭାଇରାଲ ହେଉଛି। ଯୁଦ୍ଧ କ'ଣ ଠିକ୍ରେ ଜାଣିନି ସେ, ତଥାପି ବି ଏସବୁକୁ ସେ ସହ୍ୟ କରିପାରୁନି। କୋମଳ ମନର କୁନି ଝିଅଟି କରୁଛି ନିରୀହ ଆବେଦନ, ଯାହା ସମସ୍ତଙ୍କ ହୃଦୟ ଜିତୁଛି। ହେଲେ ଏହା କ'ଣ ପୁଟିନଙ୍କ ହୃଦୟକୁ ବି ଜିତିବ? ଏହି ପ୍ରଶ୍ନର ଉତ୍ତର ଭବିଷ୍ୟତରେ ମିଳିପାରେ। ଭିଡିଓରେ ଝିଅଟି କହିଛି, ମୁଁ ପୃଥିବୀରେ ଶାନ୍ତି ଚାହୁଁଛି, ପୃଥିବୀର ଖଣ୍ଡ ନୁହେଁ। ଆମେ ଭାଇ ଓ ଭଉଣୀ, ଯୁଦ୍ଧ ବନ୍ଦ କର। ଭିଡିଓଟି ଇନଷ୍ଟାଗ୍ରାମରେ ବ୍ରିଟାନୀ ଓ ଲିଲିଙ୍କ ଦ୍ୱାରା ଅପଲୋଡ ହୋଇଛି। ଭିଡିଓର କ୍ୟାପସନରେ ରହିଛି, ୟୁକ୍ରେନରେ ପ୍ରଭାବିତ ସମସ୍ତ ନିରୀହ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହି କ୍ଲିପକୁ 1.5 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। ଭିଡିଓଟିକୁ ଲୋକେ ଖୁବ୍ ପସନ୍ଦ କରିବା ସହ ସମସ୍ତେ କୁନି ଝିଅଟିକୁ ଖୁବ୍ ପ୍ରଶଂସା ବି କରିଛନ୍ତି। ଜଣେ ଭ୍ୟୁଅର କହିଛନ୍ତି, ରୁଷ ବାସିନ୍ଦା ବି ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଜଣେ କହିଛନ୍ତି, ମୁଁ ୟୁକ୍ରେନରୁ ଆସିଛି ଏବଂ ଅନ୍ୟ ଦେଶରୁ ଏଭଳି ସମର୍ଥନ ଦେଖି ମୁଁ ବହୁତ ଖୁସି, ଧନ୍ୟବାଦ। ଆଉ ଜଣେ କମେଣ୍ଟ କରି ଲେଖିଛନ୍ତି, ପୁରା ସତ୍ୟ, ଏହା ସବୁଠାରୁ ସୁନ୍ଦର ଶିକ୍ଷା, ଆମ ସମସ୍ତଙ୍କୁ ଶୁଣିବା ଆବଶ୍ୟକ। ତେବେ ଥରେ ଭାବନ୍ତୁ, କୁନି ଝିଅଟି ବି ବୁଝିଛି ଯୁଦ୍ଧର ପରିଣତି। ବିଜୟ ପତିଆରାର ଅହଙ୍କାର ନେଉଛି ଅନେକ ନିରୀହଙ୍କ ପ୍ରାଣ। କିନ୍ତୁ ଏହା କୌଣସି ବିବାଦର ସମାଧାନ ନୁହେଁ, କେବଳ ଧ୍ୱଂସର ପ୍ରତୀକ। Bureau report, Pramay news7.com।